ବିଶାଳ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ସ୍ଥିତ ମା ସୁଦାମବତୀଙ୍କ ପ୍ରାଙ୍ଗଣରେ ଏକ ଭବ୍ୟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦାର୍ଶନିକ ବିଦ୍ୟାର୍ଥୀ ମହାରାଜ, ସଂଗଠନ ମନ୍ତ୍ରୀ, ଅଖିଳ ଭାରତୀୟ ସଂଘ ସମିତି ବିଶ୍ୱମ୍ବର ଦାସ ମହାରାଜ, ଗୋପ ଗୋସ୍ୱାମୀ ସିଦ୍ଧପୀଠ ମନୋଜ ଦାସ ମହାରାଜ, ସଂଘ ଚାଳକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶ୍ରୀଯୁକ୍ତ ଗୌତମ ମହାରଣା, ଜିଲ୍ଲା କାର୍ଯ୍ୟବାହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ ଜିଲ୍ଲା ଶ୍ରୀଯୁକ୍ତ ଲଳିତ ମୋହନ ପ୍ରଧାନ, ଉତ୍ତରକୂଳ ମଣ୍ଡଳ ପ୍ରମୁଖ ପ୍ରଦୀପ ବେହେରା, ତୁଷାରକାନ୍ତି ବେହୁରା, ବିଜୟ ପୁହାଣ, ଅର୍ଜୁନ ସ୍ୱାଇଁ, ବୈରାଗୀ ଦାସ, ଚିତ୍ତରଞ୍ଜନ ରାଉତ, ଅକ୍ଷୟ ପରିଡ଼ା, କାଳନ୍ଦୀ ବେହେରା, ଶତ୍ରୁଘ୍ନ ଦାସ, ସଞ୍ଜୟ ଦାସ, ମୁନା ସ୍ୱାଇଁ, ସର୍ବେଶ୍ୱର ସ୍ୱାଇଁ, ଦୁଲାଲ ଭୋଇ ଓ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ନିଶ୍ଚିନ୍ତକୋଇଲିରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ପ୍ରଦୀପ କୁମାର ଆଜି ଆମର ସମଗ୍ର ଭାରତବର୍ଷରେ, ସମସ୍ତ ବିଶ୍ୱରେ ହିନ୍ଦୁମାନଙ୍କ ପ୍ରତି ଯେପରି ସଙ୍କଟ ଉତ୍ପନ୍ନ ହେଇଛି, ହିନ୍ଦୁମାନେ କେମିତି ଖଣ୍ଡ ବିଖଣ୍ଡ ହେଇଯାଉଛନ୍ତି ଜାତି ଧର୍ମରେ, ତାହାକୁ ଲକ୍ଷ୍ୟ କରି ଆମେ ଆଜି ଏ ହିନ୍ଦୁ ସମ୍ମିଳନୀ ଉତ୍ତରକୂଳ ଗ୍ରାମ ପଞ୍ଚାୟତର ଉତ୍ତରକୂଳ ମଣ୍ଡଳରେ ଆଜି ଆୟୋଜନ କରାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ହେଲା କିପରି ଆମ ସମାଜରେ ହିନ୍ଦୁ ସଂସ୍କୃତି ଆଉ ସଂସ୍କାରକୁ ପ୍ରଚାର କରିବା ପାଇଁ, ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଏକତା କରିବା ପାଇଁ, ଏକାଠି କରିବା ପାଇଁ, ସଂଗଠିତ ହେବା ପାଇଁ ଆଜି ଆମେ ଏ ହିନ୍ଦୁ ସମ୍ମିଳନୀ ଆୟୋଜନ କରିଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।